ଘାତକ ବୋଲର। କାଶ୍ମୀରରୁ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି। ବୁମ୍ରାହଙ୍କ ସ୍ଥାନରେ କିଏ? 43ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 162ଟି ୱିକେଟ୍। ଘରୋଇ କ୍ରିକେଟରେ ନିଜ ବୋଲିଂରେ ସମସ୍ତଙ୍କୁ ଚମକାଇଥିବା ଏହି ଦ୍ରୁତ ବୋଲର ଏବେ ଟିମ୍ ଇଣ୍ଡିଆର ଦ୍ୱାରରେ ପହଞ୍ଚିଛନ୍ତି। ଜସପ୍ରୀତ ବୁମରାହଙ୍କ ଅନୁପସ୍ଥିତି ମଧ୍ୟରେ କାଶ୍ମୀରର ବାରାମୁଲ୍ଲାରୁ ଆସିଥିବା ଆକିବ ନବୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କିଏ ଏହି ଆକିବ ନବୀ? କେମିତି ଥିଲା ତାଙ୍କ ସଂଘର୍ଷର କାହାଣୀ ଏବଂ କାହିଁକି ତାଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତର ନୂଆ ଦ୍ରୁତ ବୋଲିଂ ଅସ୍ତ୍ର ବୋଲି କୁହାଯାଉଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ କ୍ରିକେଟ ଦଳକୁ ମିଳିଛି ଆଉ ଜଣେ ଦ୍ରୁତ ବୋଲିଂ ପ୍ରତିଭା, ଯେଉଁ ଖେଳାଳି ଘରୋଇ କ୍ରିକେଟରେ ନିଜର ଘାତକ ବୋଲିଂ ସହ ପ୍ରତିପକ୍ଷ ବ୍ୟାଟରଙ୍କୁ ନିରନ୍ତର ଅସୁବିଧାରେ ପକାଇଛନ୍ତି। ଏବେ ସେହି ଖେଳାଳିଙ୍କୁ ମିଳିଛି ଟିମ୍ ଇଣ୍ଡିଆର ଡାକ। ଆମେ କହୁଛୁ ଜମ୍ମୁ କାଶ୍ମୀରର ବାରାମୁଲାର ଦ୍ରୁତ ବୋଲର ଆକିବ ନବୀଙ୍କ ବିଷୟରେ। ଶ୍ରୀଲଙ୍କା ବିପକ୍ଷ ଦୁଇ ଟେଷ୍ଟ ବିଶିଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଥିଲା ବଡ଼ ଝଟକା। ଆଣ୍ଠୁରେ ଆଘାତ କାରଣରୁ ଜସପ୍ରୀତ ବୁମରାହ ସିରିଜରୁ ବାଦ୍ ପଡ଼ିଥିଲେ। ଏହାପରେ ଚୟନକର୍ତ୍ତାମାନେ ପ୍ରଥମ ଥର ପାଇଁ ଆକିବ ନବୀଙ୍କୁ ଭାରତୀୟ ଟେଷ୍ଟ ଦଳରେ ସାମିଲ କରିଥିବା ଖବର ଚର୍ଚ୍ଚାରେ ଆସିଛି। ତେବେ କିଏ ଏହି ଆକିବ ନବୀ? 1996 ନଭେମ୍ବର 4 ତାରିଖରେ ଜମ୍ମୁ କାଶ୍ମୀରର ବାରାମୁଲ୍ଲାରେ ଜନ୍ମିତ ଆକିବ ଜଣେ ଡାହାଣ ହାତୀ ମଧ୍ୟମ ଗତିର ବୋଲର। ସୁଇଂ ବୋଲିଂ ତାଙ୍କର ସବୁଠାରୁ ବଡ଼ ଶକ୍ତି। ନୂଆ ବଲ୍ରେ ବ୍ୟାଟରଙ୍କୁ ଅସୁବିଧାରେ ପକାଇବା ସହ ସେ ନିମ୍ନ କ୍ରମରେ ଉପଯୋଗୀ ବ୍ୟାଟିଂ ମଧ୍ୟ କରିପାରନ୍ତି। ଘରୋଇ କ୍ରିକେଟରେ ଆକିବଙ୍କ ପ୍ରଦର୍ଶନ ବେଶ୍ ପ୍ରଭାବଶାଳୀ ରହିଛି। ଦୁଲୀପ ଟ୍ରଫିରେ କ୍ରମାଗତ ଚାରିଟି ବଲ୍ରେ ଚାରିଟି ୱିକେଟ୍ ନେଇ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତାଙ୍କୁ ନେଇ ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କ ଆଗ୍ରହ ମଧ୍ୟ ବଢ଼ିଥିଲା। ପରିସଂଖ୍ୟାନ ଦେଖିଲେ ତାଙ୍କ ପ୍ରଦର୍ଶନ ଆହୁରି ଚମତ୍କାର। 43ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ସେ 162ଟି ୱିକେଟ୍ ନେଇଛନ୍ତି। ଲିଷ୍ଟ ଏ କ୍ରିକେଟରେ 36ଟି ମ୍ୟାଚ୍ ଖେଳିଥିବା ବେଳେ ଟି20ରେ 39ଟି ମ୍ୟାଚ୍ରେ 56ଟି ୱିକେଟ୍ ନିଜ ନାମରେ କରିଛନ୍ତି। ବ୍ୟାଟ୍ରେ ମଧ୍ୟ ପ୍ରଥମ ଶ୍ରେଣୀ କ୍ରିକେଟରେ 999 ରନ୍, ଲିଷ୍ଟ ଏରେ 572 ଏବଂ ଟି20ରେ 155 ରନ୍ କରି ନିଜକୁ ଜଣେ ଉପଯୋଗୀ ଅଲରାଉଣ୍ଡର ଭାବେ ପ୍ରମାଣ କରିଛନ୍ତି। ଆକିବଙ୍କ ଜୀବନଯାତ୍ରା ମଧ୍ୟ କମ୍ ପ୍ରେରଣାଦାୟକ ନୁହେଁ। ତାଙ୍କ ବାପା ଜଣେ ସରକାରୀ ସ୍କୁଲ ଶିକ୍ଷକ। ଛୋଟବେଳେ ସେ କ୍ରିକେଟ ଠାରୁ ଅଧିକ ଫୁଟବଲ ପ୍ରତି ଆକର୍ଷିତ ଥିଲେ। କିନ୍ତୁ ପରେ ଦ୍ରୁତ ବୋଲିଂ ପ୍ରତି ତାଙ୍କର ଆଗ୍ରହ ବଢ଼ିବା ସହ ସେ କ୍ରିକେଟକୁ ନିଜ କ୍ୟାରିୟର ଭାବେ ବାଛିନେଲେ। ସୀମିତ ସୁବିଧା ମଧ୍ୟରେ କଠିନ ପରିଶ୍ରମ କରି ସେ ଏହି ସଫଳତା ହାସଲ କରିଛନ୍ତି। ଶ୍ରୀଲଙ୍କାର ପିଚ୍ ସାଧାରଣତଃ ସ୍ପିନରଙ୍କୁ ଅଧିକ ସାହାଯ୍ୟ କରୁଥିବାରୁ ପ୍ଲେଇଂ 11ରେ ତାଙ୍କୁ ତୁରନ୍ତ ସୁଯୋଗ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଭବିଷ୍ୟତ ପାଇଁ ଏକ ଶକ୍ତିଶାଳୀ ବିକଳ୍ପ ଭାବେ ଦେଖୁଛି। ଏବେ ସମସ୍ତଙ୍କ ନଜର ରହିବ, ଘରୋଇ କ୍ରିକେଟରେ ଯେପରି ସେ ନିଜର ଛାପ ଛାଡ଼ିଛନ୍ତି, ସେହିଭଳି କ'ଣ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ଭାରତ ପାଇଁ ସଫଳତାର ନୂଆ ଅଧ୍ୟାୟ ଲେଖିପାରିବେ? ଏହାର ଉତ୍ତର ସମୟ ଦେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।